ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ମନା ଘଟଣାରେ ରାଜ୍ୟ ସରକାର ଆଉ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ସିଧାସଳଖ ସ୍ପଷ୍ଟୀକରଣ କରିଥିଲେ ଯେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ କିମ୍ବା ଡିଜେଲ ଦିଆଯାଇପାରିବ ନାହିଁ। ତେବେ ଆଜି ସିଧାସଳଖ ଭାବେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଚିଠି କରିଛନ୍ତି ଜିଲ୍ଲାପାଳଙ୍କୁ ଯେ ଏ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ଯେଉଁ ବ୍ୟକ୍ତି କାର୍ଯ୍ୟରେ ଖିଲାପ କରିବେ ବା ଏ ଆଇନକୁ ନ ମାନିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଆଜି ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଚିଠି କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ବା ଆଦେଶନାମା ଜାରି କରିଛନ୍ତି, କୌଣସି ପେଟ୍ରୋଲ ପମ୍ପ ବା କୌଣସି ଯେଉଁମାନେ ମହଜୁଦ ରଖୁଛନ୍ତି ପେଟ୍ରୋଲ, ପ୍ଲାଷ୍ଟିକ ଡବାରେ ବିକ୍ରି କରୁଛନ୍ତି ବା ପ୍ଲାଷ୍ଟିକ ଯେଉଁ ପେଟ୍ରୋଲ ଘରେ ମହଜୁଦ ରଖୁଛନ୍ତି, ଛୋଟ ଛୋଟ କେଭିନ୍ ମାନଙ୍କରେ ମହଜୁଦ ରଖାଯାଏ, ଅନେକ ସମୟରେ ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରୁ ଆଜି ଆଉ ଥରେ କଡ଼ା ଚେତାବନୀ ଦିଆଯାଇଛି, କୌଣସି ଜାଗାରେ ପେଟ୍ରୋଲ ମହଜୁଦ ରଖାଯାଇପାରିବ ନାହିଁ ବା କିମ୍ବା ପ୍ଲାଷ୍ଟିକ ବୋଟଲରେ ତେଲ ଦିଆଯିବ ନାହିଁ। ଇଏ ହେଉଛି ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ଏକ ପେଟ୍ରୋଲ ଟାଙ୍କିର ଦୃଶ୍ୟ ଦେଖେଇବି ଏବଂ ଯେଉଁଭଳି ଭାବେ ସୂଚନା ପାଉଥିଲେ, ଯେଉଁ ରାଜ୍ୟ ସରକାରଙ୍କ ସୂଚନା ରହିଛି ଯେ ପ୍ଲାଷ୍ଟିକ ବୋଟଲରେ କୌଣସି ଲୋକଙ୍କୁ ତେଲ ଦିଆଯିବ ନାହିଁ। ଯେଉଁ ବ୍ୟକ୍ତି ବି ପ୍ଲାଷ୍ଟିକ ବୋଟଲରେ ନେଇକରି ଆସିବେ, ସେମାନଙ୍କୁ ତେଲ ଟାଙ୍କିରେ କୌଣସି ଦିଆଯିବ ନାହିଁ। ଏବଂ ଇଏ ସ୍ପଷ୍ଟ ଯେତେବେଳେ କରାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ସ୍ପଷ୍ଟ କରାଯାଇଛି, ପ୍ରତ୍ୟେକଟି ଜିଲ୍ଲାପାଳଙ୍କୁ ଚିଠିରେ ସ୍ପଷ୍ଟ କରାଯାଇଛି, କୌଣସି ଲୋକଙ୍କୁ ପ୍ଲାଷ୍ଟିକ ବୋଟଲରେ ତେଲ ଦିଆଯିବ ନାହିଁ। ଟାଙ୍କି ମାଲିକମାନଙ୍କୁ ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି ଏବଂ ଆଜି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ କୌଣସି ଜିଲ୍ଲାପାଳ ଏଥିଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଜିଲ୍ଲାପାଳ ଏଥିପ୍ରତି ପଦକ୍ଷେପ ନେବେ। ଭାଇ, ଆପଣମାନେ ଯାଉଛନ୍ତି ଗାଡ଼ି ନେଇ, ହଠାତ୍ କୋଉଠି ଗାଡ଼ି ସରିଗଲା, ପ୍ଲାଷ୍ଟିକ ବୋଟଲରେ ଦରକାର ହେଉଥିଲା, ଟାଙ୍କିକି ଆସିବେ ତେଲ ପକାଇବା ପାଇଁ, ଏ ସମସ୍ୟା ହେବ ନା ହେବନି?
କିଛି ସମସ୍ୟା ହବନି।
କାହିଁକି ସମସ୍ୟା ହବନି?
ଗାଡ଼ି ରିଜର୍ଭ ହେଲା ମାନେ ଜାଣିଯିବ ନା, ରିଜର୍ଭ ହେଲା ମାନେ ଆମେ କୋଉଠି ପେଟ୍ରୋଲ ପମ୍ପ ଥିବ, ପେଟ୍ରୋଲ ନେଇଯିବା।
ଅନେକ ଜାଗାରେ ଆପଣ ଯାଇଛନ୍ତି, ଗୋଟେ ଯାତ୍ରା ଦେଖି ଯାଇଛନ୍ତି, ତେଲ କେ କାଢି ନେଇଯାଇଛି, ସେ ଜାଗାରେ କଣ କରିବେ?
ସେ ଜାଗାରେ ଯିବେ, ଆଣିବାକୁ ପଡ଼ିବ।
କେମିତି ଆଣିବେ?
ଆଧାର କାର୍ଡ଼ ଦେଇକି।
ଆଧାର କାର୍ଡ ଦେଇ କାହା ଦେହରେ ଆଣିବେ?
ବୋଟଲ ଦ୍ୱାରା ଆଣିବ, ଆଧାର କାର୍ଡ଼ ଦେଇକି।
ଦେଇକି ଆଣିବେ। କିନ୍ତୁ ପ୍ଲାଷ୍ଟିକ ବୋଟଲ ଆଜି ପୁରା ମନା କରିଛନ୍ତି।
ତାହେଲେ ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିବ କି ନହେଲେ ଅନ୍ୟ ଗାଡ଼ିରେ କାହାର ସାହାଯ୍ୟ ନେବାକୁ ପଡ଼ିବ।
ସରକାରଙ୍କ ନିଷ୍ପତ୍ତିକି ଆପଣ ମାନିବାକୁ
ହଁ, ଆଜ୍ଞା।
ଏ କଥା ନା କଣ କହୁଛନ୍ତି?
ହଁ, ମାନିବାକୁ ପ୍ରସ୍ତୁତ ଅଛି।
ଭାଇ, ଆପଣ ପାଖକୁ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି ନା ନାହିଁ?
ଆସୁଛନ୍ତି, ମନା କରିଛି।
ଆସୁଛନ୍ତି, କିନ୍ତୁ ଆପଣ ମନା କରୁଛନ୍ତି। କେତେ ଲୋକ ଏମିତି ଆସୁଛନ୍ତି ପ୍ରତିଦିନ?
ପ୍ରାୟ ଅଳ୍ପ, 4-5 ଜଣ ଆସନ୍ତି।
4-5 ଜଣ ଆସୁଛନ୍ତି। ଆଉ ଶୁଣୁଥିଲେ ଯେ ଏବେ ବି ଟାଙ୍କିକି 2ରୁ 4 ଜଣ, 5 ଜଣ ଲେଖା ଲୋକ ଆସୁଛନ୍ତି ପ୍ଲାଷ୍ଟିକ ବୋଟଲ ନେଇ। କାରଣ ଯେତେବେଳେ ଲୋକଙ୍କର ସମସ୍ୟା ରୁହେ, ଯେତେବେଳେ ଗାଡ଼ିରେ ତେଲ ସରିଯାଏ, ସେତେବେଳେ ବୋଟଲ ନେଇ ଆସିଥାନ୍ତି ଲୋକ ତେଲ ପକାଇବା ପାଇଁ। କିନ୍ତୁ ସିଧାସଳଖ ଭାବେ ଟାଙ୍କି ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି, କୌଣସି ପ୍ଲାଷ୍ଟିକ ବୋଟଲରେ ତେଲ ଦିଆଯିବ ନାହିଁ। ଏବଂ ଏ କଥାକୁ ଆଜି ଆଉ ଟିକେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନୋଟିସ୍ କରାଯାଇଛି ଯେ ତେଲ କୌଣସି ବୋଟଲରେ ଦିଆଯିବ ନାହିଁ। ତେଣୁ ଇଏ ହେଉଛି ପୁରା ଚିତ୍ର। ଭାଇ ମୋର ଆସୁଛନ୍ତି। ଭାଇ, ଆଜି ଆସିଛନ୍ତି ପେଟ୍ରୋଲ, କଣ ବାଟରେ ଗାଡ଼ି ସରିଗଲା?
ଆଜ୍ଞା।
ସରିଗଲା, ସେଇ ଲାଗି ପେଟ୍ରୋଲ ବୋଟଲ ନେଇ ଆସିଛନ୍ତି?
ଏତିକି।
କିନ୍ତୁ ଟାଙ୍କି ବାଲା ମନା କରୁଛନ୍ତି ଦେବେନି।
ମନା ତ କରୁଛନ୍ତି, ଅସୁବିଧାରେ ପଡିଛୁ, ଟିକେ ମାଗିବୁ, ଟ୍ରାଏଲ ଦେଲେ ଦେବେ, ନହେଲେ ନାହିଁ।
ଦେଖୁଥିବେ, ଇଏ ହେଉଛି ଚିତ୍ର। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏବେ ବି ଲୋକ, କଣ ଆପଣଙ୍କ ସମସ୍ୟା କୋଉଠି, ଗାଡ଼ି ଖରାପ କୋଉଠି ହେଲା?
ଏ ପେଟ୍ରୋଲ ପମ୍ପ ଫଣ୍ଡରେ ସରିଯାଇଛି, ସେପଟେ ରୋଡରେ ଅଛି। ପେଟ୍ରୋଲ ସରିଯାଇ ତ ଖରାପ ହେଇନି, ପେଟ୍ରୋଲ ସରିଗଲା। ଏମିତି ଲୋକଙ୍କୁ ହଇରାଣ ହବାକୁ ପଡିବ ଯଦି ବୋତଲରେ ନଦେବେ। କଣ କରାଯିବ, ୟାର ବ୍ୟବସ୍ଥା ଗୋଟେ କଲେ ଭଲ ଲାଗିବ।
ଅନେକ ଲୋକଙ୍କ ଅଭିଯୋଗ ରହିଛି ଯେ ଯେତେବେଳେ ଗାଡ଼ିରେ ତେଲ ସରିଯାଉଛି, ସେତେବେଳେ ଲୋକ ଟାଙ୍କିକୁ ପିଲା ଆସୁଛନ୍ତି, ବୋଟଲ ନେଇ ଆସୁଛନ୍ତି ତେଲ ନେବା ପାଇଁ। କିନ୍ତୁ ଏପଟେ ସ୍ପଷ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଆଜି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି, ଅର୍ଡର କରାଯାଇଛି, ସେମାନଙ୍କୁ କୌଣସି ପ୍ରକାରର ତେଲ ଦିଆଯିବ ନାହିଁ। ଏ ପୁରା ତମାମ ଘଟଣା, ଯେତେବେଳେ ଟାଙ୍କିକି ଆସୁଛନ୍ତି ଯୁବକମାନେ ଆସୁଛନ୍ତି, ଯେତେବେଳେ ଗାଡ଼ିରେ ତେଲ ସରିଯାଉଛି, ସେତେବେଳେ ସରକାରଙ୍କ ନିର୍ଦ୍ଦେଶ କୋଉଟା କୋଉଠି ଖିଲାପ ହେବ ବୋଲି ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଆଜି ତାଗିଦ କରାଯାଇଛି। ଏବଂ ଯିଏ ଏ କାର୍ଯ୍ୟ ଏଭଳି ଆଇନକି ନ ମାନିବ, ଏ କଥାକୁ ନ ମାନିବ, ଏ ଆଦେଶକୁ ନ ମାନିବ, ତାଙ୍କ ବିରୁଦ୍ଧରେ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ଦିଗରେ ମଧ୍ୟ ଜିଲ୍ଲାପାଳଙ୍କୁ ସ୍ପଷ୍ଟ କରାଯାଇ। ତେବେ ଏଥିପ୍ରତି କେବଳ ଜିଲ୍ଲାପାଳ ନୁହନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଏ ଦିଗରେ ଅବଗତ ହେବା ଜରୁରୀ ରହିଛି। ସରକାର ଯେଉଁ ନିୟମ ଆଣିଛନ୍ତି, ସେ ନିୟମ କେତେ ଦୂର ପାଳନ ହେଉଛି, ତାହା ନିଶ୍ଚିନ୍ତ ଆଗକୁ ଦେଖିବାର କଥା। କାରଣ ଅନେକ ଯେତେବେଳେ ଅଭିଯୋଗ ଆସୁଛି, ଯେତେବେଳେ ଗାଡ଼ିରେ ତେଲ ସରିଯାଉଛି, ସେମାନେ କ'ଣ କରିବେ? କେତେ ଅନେକ ଚିତ୍ର ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିଏ ଗାଡ଼ି ଟାଙ୍କି ନେଇକି ଆସୁଛି ତ କିଏ ଗାଡ଼ି ଡାଲା ଅଟୋ ନେଇକି ଆସୁଛି। ଏଥିପ୍ରତି ମଧ୍ୟ ବିଭାଗ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।